ବନ୍ଧୁଗଣ, କିଛି ଦିନ ପରେ ମୁଁ କହିଲି ଆପଣଙ୍କୁ, ସେଇ ଘଟଣାକୁ ଗୁଡ଼ାଏ ଘଟଣା ବାହାରୁଛି। ପ୍ରଧାନମନ୍ତ୍ରୀ ରୋଡ ଶୋ କଲେ, ତାପରେ 2 ଦିନ ପରେ ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ରୋଡ ଶୋ କଲେ। ଭୁବନେଶ୍ୱର କଥା କହୁଛି। ମତେ ଡାକିଲେ, ବିଧାୟକ ପ୍ରାର୍ଥୀମାନଙ୍କୁ ଡାକିଲେ, କହିଲେ ସାଙ୍ଗରେ ଠିଆ ହୁଅ। ଆମେ ଚାଲିଲୁ। 2 ଘଣ୍ଟାର ରୋଡ ଶୋ ହେଲା ପ୍ରଧାନମନ୍ତ୍ରୀଜୀଙ୍କ ସାଙ୍ଗରେ, ନଡ୍ଡାଜୀଙ୍କ ସାଙ୍ଗରେ। ଠିକ 2 ଦିନ ପରେ ଆପଣ ଶୁଣିଲେ, ଆପଣମାନେ ହେଉଛନ୍ତି ଆମର ପ୍ରବକ୍ତା, ଆପଣମାନେ ଯୋଉଠି ଯିବେ ସବୁ କଥା କହିବେ। ଠିକ 2 ଦିନ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋଡ ଶୋ ଆରମ୍ଭ କଲେ ଭୁବନେଶ୍ୱରରେ। ବିଶ୍ୱାସ କରନ୍ତୁ, ଆପଣମାନେ ମୋର ପରିବାରର ଲୋକ, ଠିକ କଥା କହିବି, ବିଶ୍ୱାସ କରନ୍ତୁ, ସେ ରୋଡ ଶୋରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଲୋକ ନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ ଶୋରେ 2 ଲକ୍ଷ ଲୋକ ଥିଲେ, ତାଙ୍କ ରୋଡ ଶୋରେ 10-12 ହଜାର ଲୋକ ଏଠି ସେଠି ବସିଥିଲେ। ବନ୍ଧୁଗଣ, ତାପରେ ଗୋଟେ ଆଚମ୍ବିତ କଲା ଭଳିଆ ଦୃଶ୍ୟ ଥିଲା। ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ସାନ ବାବୁ ଅଛନ୍ତି ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, କିନ୍ତୁ ବିଧାୟକ ପ୍ରାର୍ଥୀ ନଥିଲେ, ସାଂସଦ ପ୍ରାର୍ଥୀ ଭୁବନେଶ୍ୱରର ବିଜେଡିର ନଥିଲେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ପ୍ରାର୍ଥୀ ଉପରେ ଆସ୍ଥା ନାହିଁ କି, ବିଶ୍ୱାସ ନାହିଁ କି? କାହିଁକି ତାଙ୍କ ସାଙ୍ଗରେ ଚଲେଇଲେ ନାହିଁ? ତାଙ୍କ ପାଇଁ ଭୋଟ ଭିକ୍ଷା କରିବାର ଥିଲା, ସେମାନେ ସାଙ୍ଗରେ। ଏଇ କଥା, ଏଇ ସବୁ କଥା ଆମକୁ ଗାଁ ଗାଁରେ ସବୁ ଜାଗାରେ ବୁଥ ବୁଥରେ କରିବାର ଅଛି। ଆଉ ବନ୍ଧୁଗଣ, ଏଟା ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ। ଆପଣମାନେ ସମସ୍ତେ କହିବେ, ଏଟା ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମ ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଆ ଅସ୍ମିତା। ଆମେ ଆମର ଭାଷା, ଆମର ସଭ୍ୟତା, ଆମ ସଂସ୍କୃତିକୁ ନେଇକି ଗର୍ବିତ ଯେ ଆମ ଭାଷାରେ କଥା ହେବେନି, ଆମର ସଭ୍ୟତା ସଂସ୍କୃତିକୁ କଣ ଜାଣିବେ, କଣ କହିବେ ତା ବିଷୟରେ? ବନ୍ଧୁଗଣ, ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ଅଛି। ସମୟ ଆସିଗଲାଣି। 1 ତାରିଖ ଏଠି ନିର୍ବାଚନ ଅଛି। ମୁଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରେ, ଏଇ ଯେ ଉତ୍ସାହ ଅଛି, ଏଇ ଉତ୍ସାହଟା ମୁଁ ଛତିଶଗଡ଼ରେ ଦେଖିଛି। ଯୋଉଦିନ ନିର୍ବାଚନ ହେଲା, ଭୋଟ ହେଲା ଛତିଶଗଡ଼ରେ, ଠିକ 15 ଦିନ ଆଗରୁ ମୋତେ ପଠାଯାଇଥିଲା, ମୁଁ ପ୍ରଭାରୀ ଥିଲି ରାଜଧାନୀର ରାୟପୁରର।
ଆମକୁ ପ୍ରଚାରିତ କରିବାର ଅଛି। କାହିଁକି ଆମର ପ୍ରତାପ ନନା ଦରକାର, କାହିଁକି ଆମର ବିଧାୟକ ପ୍ରାର୍ଥୀ ଦରକାର? ଓଡ଼ିଶା ରାଜ୍ୟ କଥା କହିବି। କିଛି ଦିନ ତଳେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଛି। ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ ବାହାରିଛି। ଆଜ୍ଞା, ଏ ରିପୋର୍ଟ ପ୍ରଧାନମନ୍ତ୍ରୀ ମୋଦି ଲେଖିନାହାନ୍ତି, ଏ ରିପୋର୍ଟ ମୋର ବରିଷ୍ଠ ସହକର୍ମୀଗଣ ଲେଖିନାହାନ୍ତି, ଏ ରିପୋର୍ଟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଲେଖିନାହିଁ, ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଲେଖିଛି। ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟାର ସର୍ବେକ୍ଷଣ ଆଇଏଲଓ ଦ୍ୱାରା କରାଗଲା। ଆଶ୍ଚର୍ଯ୍ୟଚକିତ ହେବେ ଯେ ବେକାରୀ ସମସ୍ୟା ଦୃଷ୍ଟିରୁ ଆମ ରାଜ୍ୟ ଓଡ଼ିଶା 22ଟା ରାଜ୍ୟରେ ନମ୍ବର 1। କେମିତି ଲାଗିବ? ଜଣେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ ଆଉ ଜଣେ ଚଲାଉଛି, ସେ ଜାଣିପାରୁନାହାନ୍ତି ସ୍ଥିତି କ'ଣ। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେକାର, ବେରୋଜଗାର ଅଛନ୍ତି। ଏଇଟା ଆପଣମାନେ ସମସ୍ତେ ମନେ ରଖିବା ଦରକାର। ଆଉ ଏଇଟା ବି ମନେ ରଖିବା ଦରକାର ଯେ ଦେଶର 35% ଲୁହା ଓଡ଼ିଶା ରାଜ୍ୟରେ ହେଉଛି, 70% ବକ୍ସାଇଟ୍ ଓଡ଼ିଶା ରାଜ୍ୟରେ ହେଉଛି, 98% କ୍ରୋମାଇଟ୍ ଓଡ଼ିଶା ରାଜ୍ୟରେ ହେଉଛି, 1400 ମିଲିମିଟର ବର୍ଷା ବର୍ଷକୁ ଓଡ଼ିଶା ରାଜ୍ୟରେ ହେଉଛି, 480 କିଲୋମିଟର ସାମୁଦ୍ରିକ ସୀମା ରେଖା ଆମର ସବୁ ଅଛି, ପ୍ରାକୃତିକ ସମ୍ପଦ ଅଛି, ମାନବ ସମ୍ବଳ ଭଲ, ସରଳ ଲୋକ, ସହଜ ଲୋକ, ଭଲ ଲୋକ, ମେଲାପି ଲୋକ, ପରିଶ୍ରମୀ ଲୋକ। ତାହେଲେ ବି ଆଉ ଗୋଟେ କଥା କହିଦିଏ, ମୁଣ୍ଡ ପିଛା ଆୟ, ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ ଆମେ 19ଟା ରାଜ୍ୟରେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ। ଆଜ୍ଞା, ବେକାରୀ ସମସ୍ୟାରେ ନମ୍ବର 1, ଦାରିଦ୍ର୍ୟରେ ଦୁଇ ତିନିଟା ରାଜ୍ୟ ଭିତରେ, ତଳରୁ ଦୁଇ ତିନିଟା ରାଜ୍ୟ ଭିତରେ। ଆପଣ ଚିନ୍ତା କରନ୍ତୁ। ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ଚାହୁଁଛି, ଯେହେତୁ ଆମକୁ ଆମ ପିଲାମାନଙ୍କୁ ଚାକିରି ଦେବାର ଅଛି, ଦାଦନ ବନ୍ଦ କରିବାର ଅଛି। ଆଉ ଆପଣମାନେ ଜାଣିକି ରଖନ୍ତୁ, ତୃତୀୟ କଥା କହିବେ, ଆପଣମାନେ ମନେ ରଖିବେ କହିଲା ବେଳକୁ ଯେ ସବୁଠୁ ବେଶୀ ଦାଦନ ଖଟିବା ପାଇଁ ଯେ ବାହାରକୁ ଯାଉଛନ୍ତି, ତାମିଲନାଡୁର ତିରୁପୁର ଯାଉଛନ୍ତି, ଆନ୍ଧ୍ରପ୍ରଦେଶର ଇଟା ଭାଟି ଯାଉଛନ୍ତି, ଗୁଜରାଟର ସୁରତ ଯାଉଛନ୍ତି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଜାଣିଛନ୍ତି କୋଉଠୁ ଯାଉଛନ୍ତି? ଆପଣମାନେ ହତପ୍ରଭ ହେଇଯିବେ। ତର୍କ ଆଉ ତଥ୍ୟ ସହିତ ଆପଣମାନେ ମୋର ସହକର୍ମୀ, ନମସ୍କାର, ତର୍କ ତଥ୍ୟ ସହିତ କଥା କୁହନ୍ତୁ। ଜାଣିଛନ୍ତି କୋଉ ଜାଗାରୁ ସବୁଠୁ ବେଶୀ ଯାଉଛନ୍ତି ବାହାରକୁ? ୟାକୁ ଇଂରେଜୀରେ କୁହାଯାଏ ଡିଷ୍ଟ୍ରେସ୍ ମାଇଗ୍ରେସନ। ସବୁଠୁ ବେଶୀ ଡିଷ୍ଟ୍ରେସ୍ ମାଇଗ୍ରେସନ ହିଞ୍ଜିଲି ଠାରୁ ହଉଛି। ହିଞ୍ଜିଲି କୋଉଠି? ହିଞ୍ଜିଲି କାହାର ବିଧାନସଭା? ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା। କଣ୍ଟାବାଞ୍ଜି ଯାଉଛନ୍ତି, କିଛି ହବ ନାହିଁ, ଯୋଗଦାନ କିଛି ନାହିଁ ସେଠି, ଦାଦନ ପୁଣି ବଢେଇ ଦେବେ, ସେ କମେଇବେ ନାହିଁ, ବଢେଇ ଦେବେ। ହିଞ୍ଜିଲିରେ ଯୋଉଟା କଲେ କଣ୍ଟାବାଞ୍ଜିରେ ସେ ଆଜ୍ଞା, ଆମ ପିଲାମାନେ ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ ହଜାର ହଜାର ସଂଖ୍ୟାରେ ହବ, ଏଇଠି ଚାକିରି ପାଇବେ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ ହବ, ଏଇଠି ଚାକିରି। ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବହୁତ ସଶକ୍ତ ଅଛି। ଆମ ନେତୃତ୍ୱ ଯେ କେନ୍ଦ୍ରରେ ନେତୃତ୍ୱ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଏଇଠି ଭାଜପା ସରକାର ଆସୁ ଆଉ ନିଃସନ୍ଦେହ ତୃତୀୟ ଥର 400 ପାର ପ୍ରଧାନମନ୍ତ୍ରୀ ମୋଦି ଜିତିବେ। ବନ୍ଧୁଗଣ, ବହୁତ ହେଇଗଲା, 23-24 ବର୍ଷ ବହୁତ ହେଇଗଲା। ଏବେ ଆମେ ସମସ୍ତେ ମିଶିକି କାମ କରିବା। ଦି ଧାଡ଼ି ମନେ ପଡ଼ିଗଲା। ମତେ ଜଣେ ପଚାରିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ କ'ଣ କଲେ, ପ୍ରଧାନମନ୍ତ୍ରୀ କ'ଣ କଲେ? ମତେ ଜଣେ ପଚାରିଲେ, 10 ବର୍ଷରେ କ'ଣ କଲେ? ମୁଁ ଦି ଧାଡ଼ି କହିକି ବକ୍ତବ୍ୟ ଶେଷ କରିବି। ଅନ୍ୟ ବରିଷ୍ଠ ନେତାଗଣ ଅଛନ୍ତି, ସେମାନେ କହିବେ। ଦି ଧାଡ଼ି କେବଳ ସମୟ ନେବି, 2 ମିନିଟ୍, ଗୋଟିଏ ମିନିଟ୍। ରାମଧାରୀ ସିଂ ଦିନକର କହିଥିଲେ, ଆପଣମାନେ ପଢିଥିବେ, ରାମଧାରୀ ସିଂ ଦିନକର ହିନ୍ଦୀରେ ବଡ଼ ପ୍ରଖ୍ୟାତ नन्ही सी चिंगारी भी। प्रधानमंत्री मोदी ये 10 ବର୍ଷ ଭିତରେ ଆମ ସମସ୍ତଙ୍କର ବିକାଶ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଛନ୍ତି, ବହୁତ ବଡ଼ ପରିବାର ତିଆରି କରୁଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଏଇ ଅନୁକୂଳ ବାତାବରଣରେ କାମ କରିବା ଆଉ ଏଥର ଆମେ ଲଢ଼ିବା ଜିତିବା ପାଇଁ, ଲଢ଼ିବା ନାହିଁ କେବଳ ଲଢ଼ିବା ପାଇଁ। ଆମକୁ ଜିତିବାର ଅଛି। ଆପଣ ସମସ୍ତଙ୍କୁ ବଧାଇ। ଆପଣଙ୍କର ଉତ୍ସାହ ମୋ ଭିତରକୁ ପଳେଇ ଆସିଛି। ହୁଏତ ଆଜି ମୁଁ ଦୁଇ ଗୁଣିତ ଉତ୍ସାହ ସହିତ କାମ କରିବି। ଆପଣଙ୍କଠୁ ଶିଖିଛି, ଆପଣଙ୍କୁ ଧନ୍ୟବାଦ। ଦୁଇଟା ପଦ୍ମ, ଦୁଇ ଗୁଣ ଉତ୍ସାହ ଆଉ ଦୁଇ ଗୁଣ ବିକାଶ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା କି, ଭାରତ ମାତା କି ଭାରତ ମାତା କି
ଜୟ। ଜୟ।